ମହାରାଷ୍ଟ୍ର ରାଜନୀତିରୁ ଆସୁଛି ଏକ ବଡ଼ ଖବର, ଦୋହଲି ଯାଇଛି ପୁରା ଦେଶ। ବିମାନ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି ମହାରାଷ୍ଟ୍ରର ଟାଣୁଆ ନେତା ତଥା ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର। ଏହି ଦୁଃଖଦ ଖବର ପ୍ରସାରିତ ହେବା ପରେ ସାରା ଦେଶରେ ସ୍ତବ୍ଧତା ଖେଳିଯାଇଛି। ସୂଚନା ମୁତାବକ, ଆଜି ସକାଳୁ ଅଜିତ ପାୱାରଙ୍କ ବିମାନ ଏକ ଭୟଙ୍କର ଦୁର୍ଘଟଣାର ଶିକାର ହୋଇଛି। ଦୁର୍ଘଟଣା ଏତେ ଭୟାବହ ଥିଲା ଯେ ବିମାନଟି ସମ୍ପୂର୍ଣ୍ଣ ଭାବେ ଛିନଛତ୍ର ହୋଇପଡ଼ିଛି। କେବଳ ଅଜିତ ପାୱାର ନୁହନ୍ତି, ବରଂ ତାଙ୍କ ସହ ବିମାନରେ ଥିବା ଅନ୍ୟ ୫ ଜଣ ଯାତ୍ରୀ ମଧ୍ୟ ଏହି ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି। ଘଟଣାସ୍ଥଳରେ ଉଦ୍ଧାରକାରୀ ଦଳ ପହଞ୍ଚିଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଏବେ ହାହାକାର ପଡ଼ିଛି। ମହାରାଷ୍ଟ୍ର ରାଜନୀତିର ଏହି ଅପୂରଣୀୟ କ୍ଷତିକୁ ନେଇ ବିଭିନ୍ନ ମହଲରେ ଶୋକ ପ୍ରକାଶ ପାଇଛି। ତେବେ ଏଠାରେ ସ୍ପଷ୍ଟ କରି ରଖୁଛୁ ଯେ ଏହି ଖବର ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହାର ସତ୍ୟାସତ୍ୟକୁ ନେଇ କୌଣସି ସରକାରୀ ମୋହର ବା ଅଧିକାରୀଙ୍କ ପୁଷ୍ଟି ହୋଇନାହିଁ। ଆମେ କେବଳ ପ୍ରାଥମିକ ସୂଚନା ଆଧାରରେ ଆପଣଙ୍କ ପାଖରେ ଏହି ଖବର ପହଞ୍ଚାଉଛୁ। ସଦ୍ୟତମ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ରିପୋର୍ଟ, ଓଡ଼ିଶା truth.